ନମସ୍କାର। ଆଜିର ଯୋଗ ସକାଳରେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଭଗବାନ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ କରିବା ଏକ ପାଦ ଆସନ। ଆସନର ନାମ ହେଉଛି ଏକ ପାଦ ଆସନ। ବର୍ତ୍ତମାନ କରିବା, ଡାହାଣ ଗୋଡ଼ ଏମିତି ରଖିଲେ, ଧୀରେ ଧୀରେ ହାତ ଏମିତି କରିବା, ପୁରା ସିଧା ରହିବା ଆଉ ଗୋଡ଼କୁ ପୁରା ଉଠେଇବା। ଉଠେଇକିରି ଆଉ ଟିକେ ନଇଁଯିବା। ପୁଣି ଏ ଗୋଡ଼କୁ ସେମିତି କରିବା, ଧୀରେ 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 ଧୀରେ। ଇଏ ହେଉଛି ଏକ ପାଦ ଆସନ। ଏ ଆସନ ଗୋଡ଼କୁ ମଜବୁତ କରିବ ଆଉ ପିଠିର ମାଂସପେଶୀକୁ ପୁରା ମାତ୍ରାରେ ଢିଲା କରିବାରେ ସାହାଯ୍ୟ କରିବ। ଆଉ ଥରେ କରିକି ଦେଖାଇ ଦେଉଛି। ଏକ ପାଦ ଆସନ ଏମିତି କରିବା ଧୀରେ ଧୀରେ। ପୁଣି ଏ ଗୋଡ଼ ସେମିତି କରିବା। ଏଇ ଆସନ କରନ୍ତୁ। ପିଠିର ମାଂସପେଶୀକୁ ଢିଲା କରିବା ସଙ୍ଗେ ସଙ୍ଗେ ଆଉ ଗୋଡ଼ର ମାଂସପେଶୀ ମଜବୁତ କରିବାରେ ସାହାଯ୍ୟ କରନ୍ତୁ। ନମସ୍କାର।